ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ବୟ କମିଟି ବୈଠକ ପୁରୀ ପୌର ସଦନରେ ଆଇନମନ୍ତ୍ରୀଙ୍କ ଅଧ୍ଯକ୍ଷତାରେ ହେଉଛି ବୈଠକ। ସ୍ନାନପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସମସ୍ତ ପର୍ବକୁ କେମିତି ସୁରୁଖୁରୁରେ ସମାପନ କରାଯିବ ତା ଉପରେ ହେଉଛି ଆଲୋଚନା। ଏବଂ ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା ନୀତିକାନ୍ତି, ଭକ୍ତଙ୍କ ଦର୍ଶନ କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ ତା ଉପରେ ରହିଛି ଫୋକସ୍। ସୁରକ୍ଷା ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥାକୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଆଜିର ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଆକ୍ସନ ପ୍ଲାନ୍ ରିପୋର୍ଟ ମଧ୍ୟ ଦାଖଲ କରିବେ। ଆସନ୍ତା ବୁଧବାର ସ୍ନାନପୂର୍ଣ୍ଣିମା ହୋଇଥିବା ବେଳେ ଆସନ୍ତା 27 ତାରିଖରେ ହେବ ଘୋଷଯାତ୍ରା। ପ୍ରଥମ ରଥ ସମନ୍ବୟ କମିଟି ବୈଠକରେ ସବୁ ଅଧିକାରୀଙ୍କୁ ଡେଡଲାଇନ୍ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ବୈଠକ, ଦ୍ୱିତୀୟ ସମନ୍ବୟ କମିଟି ବୈଠକ ପୁର ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହୁଛି, କାରଣ ଆସନ୍ତା ବୁଧବାର ସ୍ନାନପୂର୍ଣ୍ଣିମା, ଏହା ପୂର୍ବରୁ କିଭଳି ରହିବ ସୁରୁଖୁରୁରେ ସରିବ ନୀତିକାନ୍ତି ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ପୁରୀ ପୌର ସଦନରେ ଆଇନ ମନ୍ତ୍ରୀଙ୍କ ଅଧ୍ଯକ୍ଷତାରେ ହେଉଛି ଏହି ବୈଠକ। ସ୍ନାନପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସମସ୍ତ ପର୍ବକୁ କେମିତି ସୁରୁଖୁରୁରେ ସମାପନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା ନୀତିକାନ୍ତି, ଭକ୍ତଙ୍କ ଦର୍ଶନ କିଭଳି ଶୃଙ୍ଖଳିତ ହୋଇପାରିବ ତା ଉପରେ ରହିଛି ଫୋକସ୍। ସୁରକ୍ଷା ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥାକୁ କିଭଳି ଗୁରୁତ୍ୱର ସହିତ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର। ଆଜିର ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଆସନ୍ତା ବୁଧବାର ସ୍ନାନପୂର୍ଣ୍ଣିମା ହୋଇଥିବା ବେଳେ ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପ୍ରଥମ ରଥ ସମନ୍ବୟ କମିଟି ବୈଠକରେ ସବୁ ଅଧିକାରୀଙ୍କୁ ଡେଡଲାଇନ୍ ଦିଆଯାଇଥିଲା। ଆଉ ଆଜି ହେଉଛି ଦ୍ୱିତୀୟ ସମନ୍ବୟ କମିଟି ବୈଠକ। ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଉଛି। ଆଗକୁ ଦେବସ୍ନାନ ପୂର୍ଣ୍ଣିମା, ଏହାପରେ ନୀଳାଦ୍ରି ବିଜେ ଏବଂ ଘୋଷଯାତ୍ରା, ତେଣୁକରି ସମସ୍ତଙ୍କର ନଜର ରହିଛି କିଭଳି ସୁରୁଖୁରୁରେ ସବୁ ନୀତିକାନ୍ତି ସରିବ, କ'ଣ ପ୍ରସ୍ତୁତି ରହୁଛି ବା କ'ଣ ସବୁ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀ ପୌର ସଦନରେ ଆଇନ ମନ୍ତ୍ରୀଙ୍କ ଅଧ୍ଯକ୍ଷତାରେ ଏ ବୈଠକ ବସିଛି। ରଥଯାତ୍ରା ଲାଗି ଦ୍ୱିତୀୟ ସମନ୍ବୟ କମିଟି ବୈଠକ।
ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଦ୍ୱିତୀୟ ସମନ୍ବୟ କମିଟି ବୈଠକରେ କ'ଣ ସବୁ ଆଲୋଚନା ହେଉଛି, କିଭଳି ଦେଖୁଛନ୍ତି ବୈଠକକୁ?
ଆମେ 140 ବେଡ୍ ରିଜର୍ଭ ରଖିଛୁ। ତା ସହିତ ଆମର ଆଡିସନାଲ 100 ବେଡ୍ ଆମର ANM training centre ଯେଉଁ ଚାଲିଛି, ସେଠି ଆମର ନୂଆ ବିଲ୍ଡିଂରେ ହେବା ପାଇଁ ମଧ୍ୟ ପ୍ରୋସେସ୍ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଦ୍ୱିତୀୟ ରଥଯାତ୍ରା ସମନ୍ବୟ କମିଟି ବୈଠକ ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଯାଇଛି, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଯେହେତୁ ଆରମ୍ଭ ହୋଇଛି, ଆପଣ ଦେଖିପାରୁଥିବେ କାରଣ ବୈଠକଟି ଅତ୍ୟନ୍ତ ସରଗରମ ରହିଛି। ଏଥି ନିମନ୍ତେ ବିଭିନ୍ନ ଯେଉଁ ପ୍ରସ୍ତାବ ବିଭାଗୀୟ ଅଧିକାରୀମାନଙ୍କୁ ଦିଆଯାଇଛି, ସେମାନେ ସଠିକ୍ ଭାବେ ଏ ଯେଉଁ ମଧ୍ୟ କାର୍ଯ୍ୟ ଅଗ୍ରଗତି କରାଯାଇଛି କି ନାହିଁ ସେ ନେଇ ମଧ୍ୟ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଉଛି।
ଜିବିଆଇଜିଏଚ୍ରେ ଆମର 15 ଆଇସିୟୁ ଫଙ୍କସନାଲ କରିବା ପାଇଁ ରଥଯାତ୍ରା ପୂର୍ବରୁ ସେଇଟା ମଧ୍ୟ ବ୍ୟବସ୍ଥା ଚାଲିଛି।
ଆପଣ ଦେଖିପାରୁଥିବେ ଯେଉଁ ଦ୍ୱିତୀୟ ସମନ୍ବୟ ବୈଠକରେ ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ରହିଛି ବେଡ୍ ସବୁ ଆମର, ତା ସହିତ casualty, emergency, burn unit, trauma unit, medical ICU, surgical ICU ସବୁଥିରେ ଆମେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ସେବାୟତମାନଙ୍କର ଏବଂ ଭକ୍ତମାନଙ୍କ ପାଇଁ ଯେକୌଣସି କିଛି ଅସୁବିଧା ନ ହୁଏ ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ।
ପୁରୀର ମଧ୍ୟ ରାଜ୍ୟସଭା ସାଂସଦ ସୁଭାଶିଷ Khuntia, Puri ବିଧାୟକ ସୁନୀଲ ମହାନ୍ତି, ବ୍ରହ୍ମଗିରି ବିଧାୟକ, ପିପିଲି ବିଧାୟକ ଏବଂ ସତ୍ୟବାଦୀ ବିଧାୟକ ସହିତ ଏଡିଜି ମଧ୍ୟ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ରହିଛନ୍ତି। ଏବଂ ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ଆଜି ମଧ୍ୟ ବୁଦ୍ଧିଜୀବୀ ଏବଂ ସେବାୟତମାନେ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ କରିଛନ୍ତି।
ଆମର ଦୁଇଟି ଓଟି ବ୍ୟବସ୍ଥା ଅଛି, casualty service, OPD service, IPD service ଆମେ ମଧ୍ୟ 24 ଆୱାର ରଖିଛୁ।
ଯେହେତୁ ସୁନୀଲ ମହାନ୍ତି ମଧ୍ୟ ଏକ ପ୍ରସ୍ତାବ ରଖିଥିଲେ, ଯେହେତୁ ପୁରୀର ବିଧାୟକ ରହିଛନ୍ତି, କାରଣ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀ ବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା ଏବଂ ପଶ୍ଚିମ ଦ୍ୱାର ପଟେ ମଧ୍ୟ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା, ଯାହାଫଳରେ ସେମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ତା ସହିତ ଆମର ବ୍ଲଡ଼ ବ୍ୟାଙ୍କରେ ଆମେ 200 ବ୍ଲଡ଼ ସବୁ ଗ୍ରୁପରୁ ଆମେ ରିଜର୍ଭ ରଖିଛୁ। ଆମର ଜିଲ୍ଲାରେ 31ଟି ଆମେ ଫାଷ୍ଟ ଏଡ୍ ସେଣ୍ଟର କରିଛୁ ଏବଂ ଏଇ ଫାଷ୍ଟ ଏଡ୍ ସେଣ୍ଟର ଆମେ 27 ତାରିଖରୁ ଆରମ୍ଭ କରିବୁ।
କିନ୍ତୁ ତାହାକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ତାହା କିପରି ପୁନଃ କରାଯିବ ସେଥିନେଇ ମଧ୍ୟ ଆଇନ ମନ୍ତ୍ରୀଙ୍କ ଆଗରେ ସେ ପ୍ରସ୍ତାବ ରଖିଥିଲେ।
8 7 ତାରିଖ ଦିନ ପର୍ଯ୍ୟନ୍ତ ପ୍ରତି ଫାଷ୍ଟ ଏଡ୍ ସେଣ୍ଟରରେ ଆମର ଡାକ୍ତର, ଫାର୍ମାସିଷ୍ଟ, ମେଲ୍ ୱାର୍କର, ଆଟେଣ୍ଡାଣ୍ଟ ରହିବେ।
ଏବଂ ସେପଟେ ମଧ୍ୟ ସେବାୟତମାନେ ଯେଉଁ କଥା ବାରମ୍ବାର ଆମେ ମଧ୍ୟ ପ୍ରକାଶ କରୁଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ, ବର୍ତ୍ତମାନ ସୁଦ୍ଧା ଯେହେତୁ ପରିଚାଳନା କମିଟି ଗଠନ କରାଯାଏ ନାହିଁ, କାରଣ ବିନା ପରିଚାଳନା କମିଟି ଗଠନ ବିନା କିପରି ମଧ୍ୟ କାର୍ଯ୍ୟ ହେଉଛି, ବିଲ୍ ପାସ୍ କରାଯାଉଛି ଏବଂ ସମନ୍ୱୟ ବୈଠକ ମଧ୍ୟ କରାଯାଉଛି।
ତା ସହିତ ମଧ୍ୟ ଆମେ ଦୁଇଟି ଫାଷ୍ଟ ଏଡ୍ ସେଣ୍ଟର, ଗୋଟିଏ ଆମର ଉତ୍ତରା ସ୍କୋୟାର ଏବଂ ସାମନ୍ତରାୟପୁର ସ୍କୋୟାରରେ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି।
ଇଏ ଏକ ବଡ଼ ପ୍ରସଙ୍ଗ ଯେହେତୁ ରହିଛି, କାରଣ ସେବାୟତମାନେ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିଛନ୍ତି।
ଏଇ ଫାଷ୍ଟ ଏଡ୍ ସେଣ୍ଟର 31ରେ ଆମେ ପ୍ରତି ଫାଷ୍ଟ ଏଡ୍ ସେଣ୍ଟରରେ ଗୋଟିଏ ଲେଖାଏଁ ଆମ୍ବୁଲାନ୍ସ ମଧ୍ୟ ରଖିବାର ବ୍ୟବସ୍ଥା କରିଛୁ।
ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ସୁପ୍ରିମକୋର୍ଟଙ୍କ ଆଦେଶ ଦେଇ ରହିଛି ବିନା ପରିଚାଳନାରେ କିଛି କାର୍ଯ୍ୟ ହେବ ନାହିଁ ମହାପ୍ରଭୁଙ୍କର, ଏବଂ ତା ସତ୍ତ୍ୱେ ମଧ୍ୟ କିପରି ମଧ୍ୟ ସୁପ୍ରିମକୋର୍ଟଙ୍କୁ ଅବମାନନା କରାଯାଉଛି, ଏ ନେଇ ମଧ୍ୟ ଏକ ପ୍ରଶ୍ନ ରଖିଥିଲେ।
ଏଇ ଯେଉଁ ଆମ୍ବୁଲାନ୍ସ ଚାଲିବ ତା ପାଇଁ ମଧ୍ୟ ଆମେ NGO ମାନଙ୍କର ଭଲେଣ୍ଟିୟରକୁ ନେଇ ଆମର ଆମ୍ବୁଲାନ୍ସ କରିଡର ମଧ୍ୟ ଆମେ ବ୍ୟବସ୍ଥା କରିଛୁ।
ଏବଂ ସେପଟେ ମଧ୍ୟ ଆଇନ ମନ୍ତ୍ରୀ ଯେହେତୁ ମଧ୍ୟ ତାଙ୍କର ପ୍ରତ୍ୟୁତ୍ତର ରଖିଥିଲେ, ଯେହେତୁ ଭ୍ୟାକେସନ୍ ପରେ ଯେହେତୁ ରହିଛି ସୁପ୍ରିମକୋର୍ଟର ଯେହେତୁ ସବଜୁଡିସି ରହିଛି ଏବଂ ଏହାପରେ ଯଥାଶୀଘ୍ର ମଧ୍ୟ ପର୍ଯ୍ୟାୟ କମିଟି ଗଠନ କରାଯିବ।
ଆମର ଫୁଡ ସେଫ୍ଟି ଉପରେ ଯେମିତି ଆମର କୌଣସି ଖାଦ୍ୟ ଖାଇକିରି କିମ୍ବା ବିଷାକ୍ତ ଖାଦ୍ୟ ଖାଇକିରି କିଛି ଯେମିତି ଆମର ଭକ୍ତମାନଙ୍କର କିଛି ଅସୁବିଧା ନ ହୁଏ, ସେଥିପାଇଁ ଆସନ୍ତା କାଲିଠାରୁ ଆମେ ଫୁଡ ସେଫ୍ଟି ଇନ୍ସପେକ୍ସନ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କିନ୍ତୁ ଏ ନେଇ ମଧ୍ୟ ସାଧାରଣରେ କିଏ ଗ୍ରହଣ କରିପାରୁନାହାନ୍ତି, କାରଣ ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ ଯଥାଶୀଘ୍ର ପର୍ଯ୍ୟାୟ କମିଟି ଗଠନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଇପାରିନି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ପୁରୀର ସ୍ୱାସ୍ଥ୍ୟ ବିଭାଗ ଏବଂ ଡ୍ରେନେଜ ସମସ୍ୟା ଏବଂ ପାନୀୟ ଜଳ ଏବଂ ଇ ବିଭାଗୀୟ ଅଧିକାରୀମାନେ ତାର କାର୍ଯ୍ୟ ଆମେ କହିବା କେଉଁଠି ନା କେଉଁଠି ଲାକୁନା ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା ପୁରୀ ସହରରେ ଅନେକ ଡ୍ରେନେଜ ସମସ୍ୟା ଦେଖାଦେଇଛି, ଡ୍ରେନେଜ ମଧ୍ୟ ସ୍ଲାବ୍ ପଡ଼ିନାହିଁ ଏବଂ ସେପଟେ ସ୍ୱାସ୍ଥ୍ୟ ମଧ୍ୟ ପୁରୀ ମେଡ଼ିକାଲରେ ଆବଶ୍ୟକ ମାତ୍ରାରେ ଡାକ୍ତର ମଧ୍ୟ ନାହାନ୍ତି, ସେପଟେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ।
ଦୁଇଟା ଫେଜରେ ଆମର ଫୁଡ ସେଫ୍ଟି ଅଫିସର ମାନେ ସବୁ ଇନ୍ସପେକ୍ସନ କରିବେ ସେମାନେ ଯାଇକରି। ଆମର ଏଇ ରଥଯାତ୍ରା ସମୟରେ ଆଇସି ଆକ୍ଟିଭିଟି ପାଇଁ ପବ୍ଲିକ ଆୱାରନେସ୍ କ୍ରିଏଟ୍ କରାଯିବ। Safe drinking water, hand washing, food safety ଏବଂ ORS କିପରି ବ୍ୟବହାର କରିବେ ସେ ଉପରେ ଏବଂ ଏକ୍ଜିବିସନ ଷ୍ଟଲ୍ ଆମର ଯେଉଁ ଅଛି ବଡ଼ଶଙ୍ଖ ହବ, ତା ସହିତ ଆମେ କିଛି ଲିଫଲେଟ୍, ହୋର୍ଡିଂ ଇତ୍ୟାଦି ଆମେ ବାଣ୍ଟିବୁ।
କାରଣ ଆପଣ ଜାଣିଥିବେ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏ ଭକ୍ତ କିପରି ଶୃଙ୍ଖଳିତ ମଧ୍ୟ ଦର୍ଶନ କରିବେ ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏବଂ ଏଇ ରଥଯାତ୍ରା ସମୟରେ ଯେମିତି କିଛି ଆମର ଆଉଟବ୍ରେକ୍ ନ ହେବ, ଆମର ୱାଟର ଆନାଲିସିସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର EPH ଲ୍ୟାବରେ କାଲିଠାରୁ ଆରମ୍ଭ ହେବ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ।
କାରଣ ରଥ ନୀତିକାନ୍ତି ସହିତ ରଥଯାତ୍ରା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ସେପଟେ ମଧ୍ୟ ଯେଉଁ ରହିଛନ୍ତି ବିଭାଗୀୟ ଅଧିକାରୀମାନେ ତାଙ୍କର ଗୋଟେ ପରେ ଗୋଟିଏ ମଧ୍ୟ ଯେଉଁ ତାଙ୍କର ପ୍ରସ୍ତାବ ମଧ୍ୟ ରଖୁଛନ୍ତି। କିନ୍ତୁ ସାଧାରଣରେ ଏଠି ଦେଖୁଥିବେ ଅନେକ ବୁଦ୍ଧିଜୀବୀ ସେବାୟତମାନେ ମଧ୍ୟ ତାଙ୍କର ମଧ୍ୟ ପ୍ରଶ୍ନ ରଖୁଛନ୍ତି, କାରଣ ପୁରୀ ସହରରେ ସ୍ୱାସ୍ଥ୍ୟ ଅବସ୍ଥା ଆମେ କହିବା ଏକ ପ୍ରକାର ଭୁଷୁଡ଼ି ପଡ଼ିଛି।
First round disinfection of water ଆମର ପୁରୀ ମ୍ୟୁନିସିପାଲିଟି ଏବଂ ପୁରୀ ଡିଷ୍ଟ୍ରିକ୍ଟରେ ସରିଯାଇଛି।
ଆମେ ମଧ୍ୟ ଅନେକ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା।
ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଆମର କାଲିଠୁ ଫଙ୍କସନାଲ ରହିଛି।
ସାର୍, କ'ଣ କହିବା, ଯେହେତୁ ରଥଯାତ୍ରା ଯେହେତୁ ପାଖେଇ ଆସିଲାଣି, ଆମେ ଦେଖୁଛୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କର ମଧ୍ୟ ଉପସ୍ଥାପନା କରୁଛନ୍ତି।
ଆଉ ଯେଉଁ ଆମର ଷ୍ଟାଫ ମାନେ ଆସୁଛନ୍ତି, ଡାକ୍ତର, ପାରାମେଡିକାଲ ଷ୍ଟାଫ, ସେମାନଙ୍କ ପାଇଁ ଆମେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ବୃନ୍ଦାବତୀ ନିବାସ, ନୀଳାଦ୍ରି ଭକ୍ତ ନିବାସ, ଆମର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ଆମର ହୋଟେଲ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ କହିବା ସ୍ୱାସ୍ଥ୍ୟ ବିଭାଗ, ଡ୍ରେନେଜ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନାହିଁ। ୟା ସତ୍ତ୍ୱେ ମଧ୍ୟ ଯେହେତୁ ଆଇନ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ସମ୍ମୁଖରେ ବିଭାଗୀୟ ଅଧିକାରୀ ମଧ୍ୟ ତାଙ୍କର ପ୍ରସ୍ତାବ ରଖୁଛନ୍ତି, କେଉଁଠି ନା କେଉଁଠି ପୁରୀ ସହର ଏକ ପ୍ରକାର ବିଭାଗୀୟ ଅଧିକାରୀମାନେ ଲାକୁରା ରଖୁଛନ୍ତି। ଗୋଟେ ବୁଦ୍ଧିଜୀବୀ ହିସାବରେ କେମିତି ଦେଖୁଛନ୍ତି ଏ ଦ୍ୱିତୀୟ ସମନ୍ୱୟ ବୈଠକ?
ନାଇଁ, ସମନ୍ୱୟ ବୈଠକର ଆବଶ୍ୟକତା ବହୁତ ରହିଛି।
ଏଇ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଟାକି ଆମର
ଡିଷ୍ଟର୍ବାନ୍ସ ହଉନି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଇଏ ମଧ୍ୟ ଅନେକ ବୁଦ୍ଧିଜୀବୀ ମଧ୍ୟ ତାଙ୍କର ମଧ୍ୟ ମତ ରଖୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ବିଭାଗୀୟ ଅଧିକାରୀମାନେ ଯେହେତୁ ପ୍ରଶ୍ନ ମଧ୍ୟ କରୁଛନ୍ତି ଏବଂ ପ୍ରଥମେ ଡିଏଫ୍ଓ ମଧ୍ୟ ତାଙ୍କର ପ୍ରଶ୍ନ ରଖିଥିଲେ ଏବଂ ରଥର ଯେଉଁ ସେ ମଧ୍ୟ ମୁଖ୍ୟ
24x7 ଚାଲିବ, ଯାହାର କଣ୍ଟ୍ରୋଲ ରୁମ୍ର ନମ୍ବର ହେଉଛି 06752 ଏବଂ 222175। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଥରେ ମଧ୍ୟ ନମସ୍କାର।
ଟିକେ ଟିକେ ନିଜ ଭିତରେ କଥା ହବାନି, ନିଜ ଭିତରେ କେହି କଥା ହବାନି।
ପ୍ରସଙ୍ଗ ମଧ୍ୟ ରଥ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଅଗ୍ରଗତି କରାଇଥିଲେ ଏବଂ ଏ ନେଇ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ମଧ୍ୟ ସବୁ ସେବାୟତ ବନ୍ଧୁମାନେ ମଧ୍ୟ ଗୋଟେ ପରେ ଗୋଟେ ମଧ୍ୟ ପ୍ରଶ୍ନ ରଖୁଛନ୍ତି।
ଆମେ କରିବା, ପୁଣି ଆଲୋଚନାକୁ ଆସିବା ପଛରେ। ଟିକେ ଆପଣ ଟିକେ ନିଜ ଭିତରେ କଥା ହବାନି, ଟିକେ ରହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ନିଜ ଭିତରେ କଥା ହବାନି।
ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ମଧ୍ୟ ଯେଉଁ ସେବାୟତମାନେ ରହିଛନ୍ତି, ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଏବଂ ମହାପ୍ରଭୁଙ୍କର କାର୍ଯ୍ୟ କିପରି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆମେ ପ୍ରତିକ୍ରିୟା ନେବା।
ଟିକେ ରହନ୍ତୁ, ନିଜ ଭିତରେ କଥା ହବା ନାହିଁ। ଯେହେତୁ ରଥଯାତ୍ରାରେ ସଂଖ୍ୟାଧିକ ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଏଠି ଆଗମନ ହବ ଏବଂ ଏବେ ଆପଣମାନେ ଜାଣିଛନ୍ତି ଯେ କିଛି ଜାଗାରେ କୋଭିଡ ସଂକ୍ରମଣର ଯୋଉ କଥା ଆସୁଛି, କୋଭିଡ ସଂକ୍ରମଣ ଯଦିଓ ଏ ଯୋଉ କୋଭିଡର ଭାରିଆଣ୍ଟ ଇଏ
ହଁ, କ'ଣ କହିବା, ଏ ଯେଉଁ ବିସ୍ତୃତ ବୈଠକ ଉପରେ ବିଶେଷ ଭାବେ ଆଲୋଚନା କରାଯାଉଛି, ରଥଯାତ୍ରା ଶୃଙ୍ଖଳିତ ନେଇ କେଉଁ କରାଯିବା ଦରକାର?
ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ହେବ, କିନ୍ତୁ ଯେଉଁ ସରକାର ଯେଉଁଭଳି ଭାବେ ଚଲେଇଛନ୍ତି, ସମସ୍ତଙ୍କୁ ନେଇକି ଚଲେଇବା ଦରକାର।
ବିପଜ୍ଜନକ ନୁହଁ, ତେବେ କୌଣସି ନା କୌଣସି କାରଣରୁ ଆମକୁ ପ୍ରିକସନ୍ ନେବାର ଅଛି। ଆମ ସହିତ ଏଠି ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗର ଉପସ୍ଥିତ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଶାସନ ସଚିବ ବି ଉପସ୍ଥିତ ଅଛନ୍ତି।
ବିଶେଷତଃ ଯେଉଁମାନେ ସେବାୟତ କରିବେ ଏବଂ ଯେଉଁମାନେ ଭକ୍ତମାନେ ଆସିବେ, ତାଙ୍କର କେମିତି ସୁବିଧାରେ ଦର୍ଶନ କରିବେ, ସୁବିଧାରେ ରଥ ଟାଣିବେ, ସେ ବ୍ୟବସ୍ଥା କରିବା ଦରକାର।
ମୁଁ ଅନୁରୋଧ କରିବି ଯେ କୋଭିଡ ଗାଇଡଲାଇନ ଆମେ କ'ଣ ପାଳନ କରିବା ଉଚିତ ହେବ ସେ ବାବଦରେ ସ୍ୱାସ୍ଥ୍ୟ ସଚିବ ତାଙ୍କର ଯୋଉ ଆଡଭାଇଜରୀ ଜାରି କରୁଛନ୍ତି ସେଟା ସେମାନେ ପରେ କହିବେ।
ତେଣୁକରିକି ଯେଉଁ କେବଳ ଆଲୋଚନା କରିଦେଇକି ପଳେଇଲେ ହେବ ନାହିଁ। ଯେହେତୁ ମ୍ୟାନେଜିଂ କମିଟି ନାହିଁ, ତେଣୁକରି ସବୁ ସେବାୟତମାନଙ୍କୁ ବିଶ୍ୱାସରେ ନେଇ କାମ କରିବା ଦରକାର।
ଗୋଟେ ପ୍ରଶ୍ନ ଉଠୁଛି, ବିନା ପର୍ଯ୍ୟାୟ କମିଟି ବୈଠକ ବର୍ତ୍ତମାନ ସୁଦ୍ଧା ଗଠନ କରାଯାଏ, ତା ସତ୍ତ୍ୱେ ମଧ୍ୟ ଗୋଟେ ପରେ ଗୋଟେ ବୈଠକ ହେଉଛି, ବିଲ୍ ପାସ୍ କରାଯାଉଛି, ଇଏ କେତେ ଦୂର ଠିକ୍?
ଶୁଣନ୍ତୁ, ଏଇନା ଆଇନ ମନ୍ତ୍ରୀ କହିଲେ ଯେହେତୁ ଇଏରେ ଅଛି, ପାର୍ଲାମେଣ୍ଟ ଇଏରେ ଅଛି, ସେ ଇଏ ମନା କଲେଣି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଇଏ ହେଉଛି ମଧ୍ୟ ଯେହେତୁ ସବୁ ବିଭାଗୀୟ ଅଧିକାରୀମାନେ ତାଙ୍କର ମତ ରଖୁଛନ୍ତି ଏବଂ ବିଭିନ୍ନ ମନ୍ତ୍ରୀଗଣ, ବିଭାଗୀୟ ମନ୍ତ୍ରୀ ମଧ୍ୟ ରହିଛନ୍ତି।
ସମସ୍ତଙ୍କୁ ନମସ୍କାର।
ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମସ୍ତେ ଯେହେତୁ ଆଲୋଚନା କରାଯାଉଛି, ଇଏ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ, କାରଣ ପ୍ରଥମ ଆରଡିସିଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏ କମିଟି ଗଠନ କରାଯାଇଥିଲା ଏବଂ ଆରଡିସି ମଧ୍ୟ ପ୍ରଥମ ବୈଠକରେ ମଧ୍ୟ ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ତାଗିଦ କରିଥିଲେ କିପରି ସୁରୁଖୁରୁରେ ସବୁ ବିଭାଗୀୟ ଅଧିକାରୀମାନେ ତାଙ୍କର କାର୍ଯ୍ୟ ତୁଲାଇବେ।
ସାର୍, ଆମର ତାରିଖରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସବୁ ଲୋକ ପାଇଁ ଗୋଟେ ଆଡଭାଇସରୀ ଜାରି ହେଇଛି। ଏ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଆମର ଚିନ୍ତାଜନକ କୌଣସି ପରିସ୍ଥିତି କୋଭିଡ ଯୋଗୁଁ ନାହିଁ। ଆମର ରାଜ୍ୟରେ ଆଜି ସୁଦ୍ଧା 49 କେସେସ୍ ଆମେ ପଜିଟିଭ ପାଇଛୁ।
କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ସବୁ କାର୍ଯ୍ୟ ମଧ୍ୟ ଏତେ ଅଗ୍ରଗତି କରାଯାଏ ନାହିଁ, ଯାହାଫଳରେ ଏବେ ମଧ୍ୟ ସମସ୍ତେ ଏକ ନାପସନ୍ଦ କରୁଛନ୍ତି ବୁଦ୍ଧିଜୀବୀ ଏବଂ ସେବାୟତମାନେ।
ସେଥିରେ 15ଟି ଅଲରେଡ଼ି ରିକଭର କରିସାରିଛନ୍ତି। ଆଜି କା ତାରିଖରେ ଆମର 34 କେସେସ୍ ଲାଇଭ୍ କେସେସ୍ ଅଛି।
ଏବଂ ସେପଟେ ମଧ୍ୟ ଦେଖନ୍ତୁ ଟାଟା କଥା କହିବା, କାରଣ ପୁରୀ ସହରରେ ବିଦ୍ୟୁତ ମଧ୍ୟ ଘନ ଘନ ମଧ୍ୟ କାଟ କରାଯାଉଛି ଏବଂ ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ଏହା ସତ୍ତ୍ୱେ ମଧ୍ୟ ଟାଟାର ଯେଉଁ ରହିଛି ମଧ୍ୟ ଯେଉଁ ବିଦ୍ୟୁତ କାଟ କିପରି ନ ହେବ ସେଥିରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଉଛି ଏବଂ ଇଏ ହେଉଛି ସେଇ ପ୍ରସଙ୍ଗ ଉପରେ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯାଉଛି।
ଏଟା କିନ୍ତୁ ବହୁତ ମାଇଲ୍ଡ ହେଲେ ICMR study ଅନୁସାରେ ଏଟା ଟ୍ରାନ୍ସମିଶନର ମଧ୍ୟ ବହୁତ ମାଇଲ୍ଡ ଭେରାଇଟି। କୌଣସି ବର୍ତ୍ତମାନ ଆମର ପାନିକି ହେବାର ପରିସ୍ଥିତି ନାହିଁ।
ଏବଂ ସେପଟେ ମଧ୍ୟ ସ୍ୱାସ୍ଥ୍ୟ ଯେହେତୁ ଏକ ମାନେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, କାରଣ ବିଭିନ୍ନ ଆପଣ ଜାଣିଥିବେ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେହି ସମୟରେ ଆଶୁ ଚିକିତ୍ସା କେନ୍ଦ୍ର କିପରି କରାଯିବ ଏବଂ ସମାନ ପରିମାଣ ଯେଉଁ ଡାକ୍ତର ମଧ୍ୟ ପଦବୀ କିପରି ରହିବେ ଏବଂ ଲୋକଙ୍କୁ କିପରି ମଧ୍ୟ ଚିକିତ୍ସା ମଧ୍ୟ ସମାନ ଭାବରେ ପ୍ରଦାନ କରାଯିବ, ସେଥିରେ ମଧ୍ୟ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି।
କିନ୍ତୁ ପବ୍ଲିକ ଆଡଭାଇସରୀ ଏସ୍ପେଶାଲି ଯେଉଁଠି ବହୁତ ଲୋକ ଆସୁଛନ୍ତି, ସେଥିରେ ଦୁଇଟା ପଏଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଆମକୁ କହିଛନ୍ତି। ସେ ଦୁଇଟା ପଏଣ୍ଟରେ ପ୍ରଥମ ହେଲା, ନମ୍ବର 1, ପବ୍ଲିକକୁ ଆଡଭାଇସ୍ କରାଯାଉଛି ହ୍ୟାଣ୍ଡ ହାଇଜିନ୍ ଆଣ୍ଡ ଯେଉଁମାନଙ୍କର କୋଭିଡ ଲାଇକ୍ ସିମ୍ପଟମ୍ସ ଥାଏ, ବହୁତ ଜ୍ୱର କିମ୍ବା ରେସ୍ପିରେଟରୀ ଇଲନେସ୍ ଯାହାର ବି ଅଛି, ସେମାନେ।
ଏବଂ ଅନ୍ୟପଟେ ଦେଖନ୍ତୁ ଯେଉଁ ଆଇନ ଶୃଙ୍ଖଳା କଥା କହିବା, କାରଣ ପୁରୀ ସହରରେ ଦିନକୁ ଦିନ ଆଇନ ଶୃଙ୍ଖଳା ମଧ୍ୟ ବିଗିଡ଼ିବାରେ ଲାଗିଛି, ତାହାକୁ କିପରି ସୁଧାର ଅଣାଯାଇପାରିବ?
ନିହାତି ସବୁ ଦିଗକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଗକୁ ଘୋଷଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଏସବୁ ରହିଛି, ତେଣୁକରି ନୀତିକାନ୍ତି କିଭଳି ସୁରୁଖୁରୁରେ ସରିବ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଧନ୍ୟବାଦ ଶିବପ୍ରସାଦ।